ତ ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଥିଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂ କେଉଁଠାରୁ ପ୍ରିପାରେସନ୍ କରିବେ ନା ୟୁଟ୍ୟୁବକୁ ଯିବେ, ତାପରେ ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଆପଣମାନେ ଏଇଠି ଦେଖିପାରୁଥିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆସିଯାଇଛି। ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲର ଲୋଗୋ ରହିଛି ଆଉ ସାଇଡ଼୍ରେ ଚ୍ୟାନେଲ୍ ନାମ ରହିଛି ଓଡ଼ିଶା ଷ୍ଟଡି ସେଣ୍ଟର। ତ ଆପଣମାନେ ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଥମେ ହୋମ୍ ରହିଛି, ତାପରେ ଭିଡ଼ିଓଜ୍, ତାପରେ ପ୍ଲେଲିଷ୍ଟ ରହିଛି। ତ ଏଇ ପ୍ଲେଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ history for Odisha High Court ASO exam. ତ ASO ପାଇଁ ପୁରା ହିଷ୍ଟ୍ରିର କମ୍ପ୍ଲିଟ୍ ପାର୍ଟ ୱାଇଜ୍ ଭିଡ଼ିଓ ରହିଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଠାରେ ହିଷ୍ଟ୍ରି ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ହିଷ୍ଟ୍ରି ପରେ ରହିଛି ପଲିଟି। ତ polity for Odisha High Court ASO exam, ତ ଏହା ଉପରେ କ୍ଲିକ୍ କରିବେ। ତ ଏଠାରେ ପୁରା ପଲିଟିର କମ୍ପ୍ଲିଟ୍ ଭିଡ଼ିଓ ରହିଛି ପାର୍ଟ ୱାଇଜ୍। ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ତାପରେ ପଲିଟି ପରେ ରହିଛି geography, geography for Odisha High Court ASO exam. ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଜିଓଗ୍ରାଫିର ପୁରା କମ୍ପ୍ଲିଟ୍ ପାର୍ଟ ୱାଇଜ୍ ଭିଡ଼ିଓ ରହିଛି। ତ ଏଠାରେ ଜିଓଗ୍ରାଫି ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ଜିଓଗ୍ରାଫି ପରେ ରହିଛି economics, economics for Odisha High Court ASO exam. ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଠି ଇକୋନୋମିକ୍ସର ଭିଡ଼ିଓ ରହିଛି, ଆପଣମାନେ ଏଠାରେ ଇକୋନୋମିକ୍ସ ପ୍ରିପାରେସନ୍ କରିପାରିବେ। ତାପରେ ଇକୋନୋମିକ୍ସ ପରେ ରହିଛି ରିଜନିଂ। ତ ୟା ଉପରେ କ୍ଲିକ୍ କଲେ ଆପଣମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ରିଜନିଂ ପ୍ରିପାରେସନ୍ କରିପାରିବେ। ତାପରେ ଦେଖନ୍ତୁ, ରହିଛି Odisha High Court ASO previous year question paper. ତ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ରହିଛି। ଏଠାରେ ଆପଣମାନେ ଏହି କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଜାଣିପାରିବେ ଯେ ପୂର୍ବ ବର୍ଷରେ କେଉଁ ପ୍ରକାର ପ୍ରଶ୍ନ ଆସିଥିଲା ଏବଂ ସେହି ଲେବୁଲରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ।